ଆମେ ଏଇ ସୁସ୍ୱାଦୁ କମ୍ପାନୀକୁ ନୂଆ ରୂପରେ ଫେରେଇ ଆଣିବାକୁ ଚାହୁଁଛୁ। ଏଇଭଳି ଗୋଟେ କ୍ରୁସିଆଲ ମୁମେଣ୍ଟରେ ତମମାନଙ୍କୁ ଏମିତି ନିଷ୍ପତ୍ତି ନେବାକୁ କିଏ କହିଲା? କିଏ?
ମୁଁ କହିଛି ଅରୁଣ ଭାଇ।
ତମେ ନେଇଛ ଏ ଡିସିସନ?
ହଁ ଅରୁଣ ଭାଇ, କହିପାର ମୁଁ ନେଇଛି କମ୍ପାନୀର ଭଲ ପାଇଁ, ବଟ୍ ନିଖିଲକୁ ପଚାରିକି ହିଁ ନେଇଛି। ଆକ୍ଚୁଆଲି ତମେ ଯୋଉ ଡିସିସନଟା ନେଇଥିଲ ସେଟା ଯେତେବେଳେ ମୁଁ ଆପ୍ଲାଏ କଲି, ସେତେବେଳେ ମୁଁ ଦେଖିଲି ଯେ ଖାଲି ଆମର ବହୁତ ମସଲା ନଷ୍ଟ ହେଇଯିବ ସେତିକି ନୁହଁ, ଲକ୍ଷ ଲକ୍ଷ ଟଙ୍କା ବି କ୍ଷତି ହେଇଯାଇପାରେ। ଇନଫ୍ୟାକ୍ଟ ଆମେ ଠିକ୍ ସମୟରେ ଡେଲିଭରି ବି ଦେଇପାରିବୁନି। ସବୁକିଛି ମିଶେଇ ଆମର ଯୋଉ ହ୍ୟୁଜ୍ ଲସ୍ ହବ, ସେଟା ମୋ କମ୍ପାନୀ ପାଇଁ ଏବେ ବେୟର କରିବା ପସିବଲ୍ ନୁହଁ। ଅରୁଣ ଭାଇ, ତମେ ଟିକେ ଭଲ କରି ଭାବି ଦେଖ ମୁଁ ଠିକ୍ କରିଛି କି ନାହିଁ। ଏଇ ମୁହୂର୍ତ୍ତରେ ମୋର କିନ୍ତୁ ମନେ ହେଲା ଯେ ଡେଲିଭରିଟା ପୋଷ୍ଟପୋନ୍ କରିଦେବା ହିଁ ବୁଦ୍ଧିମାନିର କାମ ହବ।
କିନ୍ତୁ ସୁନୟନା।
ଦେଖ ଅରୁଣ, ମୋର ବି ମନେ ହେଉଛି ସୁନୟନା ଠିକ୍ କହୁଛି। ଆଉ ସେ ଯେତେବେଳେ ନିଖିଲ ସହିତ ଆଲୋଚନା କରିସାରିଛି, ତାହେଲେ ତ ବହୁତ ଭଲ। ଏଇଟା ବି ସତ, ଠିକ୍ ସମୟରେ ମାଲ ଡେଲିଭରି କରି ନପାରିଲେ ଆମର ଯେଉଁ ଲସ୍ଟା ହବ, ସେଇଟା କିନ୍ତୁ ଆମେ ଜମା ସମ୍ଭାଳି ପାରିବାନି। ତେଣୁ ସେମାନେ ଯେଉଁ ଡିସିସନଟା ନେଇଛନ୍ତି, ଠିକ୍ ନେଇଛନ୍ତି।
ହଁ ଅରୁଣ ଭାଇ, ଇନଫ୍ୟାକ୍ଟ ମୁଁ ତମ କ୍ୟାବିନରେ ଫାଇଲଟା ରଖିଦେଇ ବି ଆସିଛି। ତମେ ଚାହିଁବ ତ ସେଟା ଚେକ୍ କରି ଦେଖି ନେଇପାରିବ। I M sure ତମେ ବୁଝିପାରିବ।
ତମେ ଚା ପିଇବ କି?
ଆଚ୍ଛା ଠିକ୍ ଅଛି, ତମେମାନେ ବୋଧେ ଠିକ୍ ବୁଝିଛ। ମୁଁ ବୋଧହୁଏ କୋଉଠି ଭୁଲ ଭାବି ନେଇଛି। Thank you Sunayana.
ଏଇ ଦେଖ, ତାକୁ ପୁଣି ଏତେ ସୌଜନ୍ୟତା ଦେଖେଇବା କ'ଣ ଦରକାର? ଓ, କହୁଥିଲି ଯେ ନିଖିଲ କୁଆଡ଼େ ଯାଇଛି ତୁ କିଛି ଜାଣିଛୁ?
ନିଖିଲ ଘରେ ନାହାନ୍ତି?
ଦେଖୁଛ, ଘରେ ନାହିଁ ବୋଲି ତ ତତେ ପଚାରିଲି ନା ନାଇଁ? ସକାଳୁ ସକାଳୁ ଉଠି କୁଆଡ଼େ ଚାଲିଗଲା, କିଛି କହି ବୋଲି ବି ଯାଉନି ଘରକୁ ଆଚ୍ଛା ଦେଖିଲ ତ କେତେ କଷ୍ଟରେ ତାକୁ ରାଜି କରେଇଲି ଯେ ବନାରସ ଯିବ। ଏବେ ଠିକ୍ ସମୟରେ ଯଦି ଘରକୁ ନ ଫେରିବ, ଜାଣିନି ବାବା ସିଏ ପୁଣି ଯିବ କି ନାହିଁ।
ଆଜି ଏତେ ଗୁଡ଼େ ମିଟିଂ ଅଛି, ନିଖିଲ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ?
ୱିସ୍କି ନେଇକି ଆସ।
ବାର ତ ଏପର୍ଯ୍ୟନ୍ତ ଖୋଲିନି ସାର୍।
ଜଲ୍ଦି ଆଣିକି ଦିଅ, ମୋ ପାଖେ ବେଶୀ ସମୟ ନାହିଁ, ବୁଝିପାରିଲ? ଯାହା କହିଲି ସେଇଟା ଲାର୍ଜ।
ଓକେ।
ଜଲ୍ଦି ଆଣ।
Okay sir.
Waiter, repeat.
Shyama ନିଜ ହାତରେ ଲେଖିଛି, she is pregnant.
ମୁଁ ଗେଷ୍ଟ ରୁମ୍ରେ ହିଁ ରହିବି। ତମକୁ ମୋର ଗୋଟେ କଥା କହିବାର ଥିଲା।
ସ୍ପେଶାଲ କିଛି?
ହୁଏତ ସେଇଆ ଯୋଉଟା ଶୁଣିବା ପାଇଁ ତମେ ଏତେ ଦିନ ଧରି ଅପେକ୍ଷା କରିଥିଲ।
ତମେ ଏଠି ବି ପହଞ୍ଚିଗଲ ସୁନୟନା?
ପ୍ଲିଜ୍ ନିଖିଲ, କାଲି ଅର୍ଲି ମର୍ଣ୍ଣିଂ ଆମକୁ ଯିବାର ଅଛି। ତା ଆଗରୁ ତମକୁ ବହୁତ ଗୁଡ଼େ ମିଟିଂ ଆଟେଣ୍ଡ କରିବାକୁ ହବ, and you know that. ତାପରେ ବି ତମେ ଏଠି ବସି ଡ୍ରିଙ୍କ କରୁଛ।
ସେସବୁ ତ ଭିଡ଼ିଓ କନଫରେନ୍ସ, କିଛି ପ୍ରୋବ୍ଲେମ୍ ହବନି।
ପ୍ରୋବ୍ଲେମ୍ ହବ ନିଖିଲ। ସକାଳୁ ସକାଳୁ ତମର ଡ୍ରିଙ୍କ କରିବା ଅଭ୍ୟାସଟା ଏବେ ବଦଳେଇବା ଦରକାର। ତମେ ଏବେ ସୀମା ବାହାରକୁ ଚାଲି ଯାଉଛ। ଏଥିରେ ତମର ଆଉ କମ୍ପାନୀର ଦି ଜଣଙ୍କର ରେପୁଟେସନ ଖରାପ ହଉଛି।
ସୁନୟନା, ମୁଁ ତ କାହା ସାମ୍ନାକୁ ଯାଉନି ନା, ଆଉ ତମ ସହିତ ମୋର ସବୁ ଡିସ୍କସନ୍ ହେଇଯାଇଛି। ମିଟିଂସ୍ ଗୁଡ଼ାକ ତମେ ସମ୍ଭାଳି ନିଅ।
ତମ ବଦଳରେ ମୁଁ?
Come on, Sunayana, you are smart, intelligent. I am sure ତମେ ମିଟିଂସ୍ ଗୁଡ଼ା ସମ୍ଭାଳି ନେବ।
ନୋ ନିଖିଲ, ଡିସିସନ ସବୁ କିଏ ନେବ? ସେଥିପାଇଁ ତ ତମେ ଦରକାର। ଡିସିସନ ସବୁ ତ ମୁଁ ନେଇପାରିବିନି।
କାଇଁ ନେଇପାରିବନି? ମୁଁ କ'ଣ ଡିସିଜନ୍ ନେବି ତମେ ସବୁ ଜାଣିଛ। ବାଇ ଚାନ୍ସ ଯଦି କିଛି ପ୍ରୋବ୍ଲେମ୍ ହୁଏ, just give me a call, okay?
I am sorry Nikhil, କାହିଁକି ନା ଏଭଳି ଭାବେ ବିଜନେସ୍ ହୁଏନି, ଆଉ ତମେ ମୋ ଠାରୁ ଏଇଟା ବହୁତ ଭଲ ଭାବେ ଜାଣ। ମୁଁ ତମ ତରଫରୁ କୌଣସି ଡିସିସନ ନେଇପାରିବିନି। ତମ ବଦଳରେ ମୁଁ ମିଟିଂ ଯିବି ଆଉ ତମେ ଏଠି ବସି ଡ୍ରିଙ୍କ କରିବ? ନା ନିଖିଲ, ମୋ ପକ୍ଷରେ ଏଇଟା ମାନିନେବା ସମ୍ଭବ ନୁହଁ। ହୁଏତ ତମେ ଏବେ ମୋ ସହିତ ମିଟିଂକୁ ଯିବ, ଆଉ ନହେଲେ ତମେ ସବୁଯାକ ମିଟିଂ କ୍ୟାନସେଲ କରିଦେବ। ଏବେ ତମେ କ'ଣ କରିବାକୁ ଚାହଁ, ଏଇଟା ଏଣ୍ଟାୟାରଲି ତମ ଡିସିସନ।
Disgusting. Disgusting, Sunayana. Just disgusting. ତମେ ମାନେ କେହି ମୋ ସୁବିଧା ଅସୁବିଧା ବୁଝୁନ। କାହା ଉପରେ ମୁଁ ଡିପେଣ୍ଡ କରିପାରିବିନି, କାହା ଉପରେ ନୁହଁ।
ସାର୍, ଆପଣଙ୍କ ଚେଞ୍ଜଟା।
Keep the change.
Nikhil, ତମେ ଖାଲି ମୁହଁରେ କହୁଛ ଯେ ଶ୍ୟାମାର ସବୁ ସ୍ମୃତି ତମେ ନଷ୍ଟ କରିଦେଇଛ। ପ୍ରକୃତରେ ଶ୍ୟାମାର ସ୍ମୃତି ହିଁ ତମକୁ ନଷ୍ଟ କରୁଛି। ଯୋଉ ଶ୍ୟାମା ଏବେ ହୁଏତ ଆଉ ଜୀବିତ ନାହିଁ, ତମର ଚରମ ଘୃଣା ଏବେ ବି ତାକୁ ଜୀବିତ ରଖିଛି ଆଉ ଆମ ଭିତରେ ପାଚେରୀ ସୃଷ୍ଟି କରୁଛି।
ମା କୃଷ୍ଣା, ତୁ ଆସିଗଲୁ। ପଲଉ କରିଛି ଆଜି, ଟିକେ ବେଶିକି ନେଇଯା।
କୃଷ୍ଣା ବେଟି କୃଷ୍ଣଙ୍କର ଗେହ୍ଲା ଝିଅ ଓ ହଜାର ସାଲ ଜିନ୍ଦା रहेगी।
ହଁ।
ତମର ଏଇ ସକାଳୁ ସକାଳୁ ଡ୍ରିଙ୍କ କରିବାର ବ୍ୟାଡ୍ ହ୍ୟାବିଟଟା ତମେ ଛାଡ଼ି ପାରିବନି ନିଖିଲ। ଏଇଟା ଯେ ଖାଲି ତମର କାମ ସବୁକୁ ଏଫେକ୍ଟ କରୁଛି ସେତିକି ତ ନୁହଁ, ଘରର ସମସ୍ତେ ତମକୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି। ଆଣ୍ଡ ସ୍ପେଶାଲି ସୁଜାତା ଆଣ୍ଟି ତମକୁ ନେଇ କେତେ ବେଶୀ ଡିଷ୍ଟର୍ବ ରହୁଛନ୍ତି, ତମେ କ'ଣ ଦେଖିପାରୁନ?
ପ୍ଲିଜ୍। ଆଚ୍ଛା ସୁନୟନା, ତମେ ତ ମାଆଙ୍କୁ ଭଲ ଭାବେ ଟ୍ୟାକଲ୍ କରିପାର। କାଲି ତମେମାନେ ଯୋଉ ବନାରସ ଯାଉଛ, ମାନେ ମୋ ଯିବାଟା କୌଣସି ପ୍ରକାର କ୍ୟାନସଲ୍ କରିପାରିବନି?
ମାନେ କ'ଣ ନିଖିଲ, ଏବେ ଲାଷ୍ଟ ମୋମେଣ୍ଟରେ ପହଞ୍ଚି ତମେ ସବୁ କ୍ୟାନସେଲ କରିଦେବ?
ସେଠିକି ଯାଇକି ମୁଁ କ'ଣ କରିବି? ଯୋଉ ବଡ଼ ବାପାଙ୍କ ପାଖକୁ ମା ମୋତେ ନେଇଯିବାକୁ ଚାହୁଁଛନ୍ତି, ସେ ବଡ଼ ବାପା ତ ଆଉ ଜୀବିତ ନାହାନ୍ତି, ଖାଲି ତାଙ୍କ ଆଶ୍ରମଟା ଅଛି। ଦେଖ, ତମେମାନେ ସେଠି ଯାଇ ଏନ୍ଜୟ କରିବାକୁ ଚାହୁଁଛ, please go enjoy yourself, but ମୋତେ ନେଇଯାଉଛ କାହିଁକି? ତମେ ଭଲ ଭାବେ ଜାଣିଛ ଯେ ସେଠିକି ଯାଇ ମୁଁ ବିନ୍ଦୁ ମାତ୍ର ବି ଏନ୍ଜୟ କରିବିନି।
ନା, ମୁଁ ଜାଣିନି। ତମେ ସେଠିକି ନ ଯାଇ ଆଗରୁ ହିଁ ଧରି ନେଉଛ ଯେ ତମେ ସେଠି ଏନ୍ଜୟ କରିବନି। ଏତେ ଦିନ ପରେ ସମସ୍ତେ ମିଶି।
That's the problem. ଏତେ ଦିନ ପରେ ସମସ୍ତେ ମିଶି ଏତେ ସମୟ ଧରି, ମାନେ ସେସବୁ କଥା ଗୁଡ଼ାକ ମୁଁ କେମିତି ଟ୍ୟାକଲ୍ କରିବି? ପୁଣି ବାବା ଆଉ ବଡ଼ ଭାଇଙ୍କ ସହିତ କୋଉ କଥାକୁ ନେଇକି ଯୁକ୍ତିତର୍କ ଲାଗିଯିବ, ଅଶାନ୍ତି ହବ। ଶୁଣ ନା, ଏସବୁ ଅଶାନ୍ତି ଯଦି ଆଭଏଡ୍ କରିବାକୁ ଚାହୁଁଛ ତାହେଲେ ମୋତେ କ୍ୟାନସଲ୍ କରିଦିଅ ନା। ଯାଇ ମାଆଙ୍କୁ ବୁଝାଅ ପ୍ଲିଜ୍।
କିନ୍ତୁ କେମିତି ନିଖିଲ? ବିଶେଷ କରି ତମ ପାଇଁ ଆଣ୍ଟି ଏ ଟ୍ରିପ୍ଟା ପ୍ଲାନ୍ କରିଛନ୍ତି, ଯେମିତି ତମେ ଟିକେ ମାନସିକ ଶାନ୍ତି ପାଇବ। ଆଉ ଏବେ ମତେ ଯାଇ ତାଙ୍କୁ ବୁଝିବା ପାଇଁ କହୁଛି ଯେମିତି ତମକୁ ଯିବାକୁ ସେ ବାଧ୍ୟ କରିବେନି। ଏବେ ମୁଁ ଏ ବିଷୟରେ କହିଲେ ତ।
ଠିକ୍ ଅଛି ସୁନୟନା, ତମେ କହିବା କିଛି ଦରକାର ନାହିଁ। ଆଉ କ'ଣ କହିଲ ତମେ? ମୋର ମାନସିକ ଶାନ୍ତି? ତମକୁ କ'ଣ ଲାଗୁଛି ସେଇଟା କ'ଣ ଆଉ କେବେ ହେଲେ ଫେରି ଆସିପାରିବ? 18 ବର୍ଷ ଆଗରୁ ମୋର ସୁଖ, ଭଲ ପାଇବା, ଆଶା, ଭରସା ସବୁକିଛି ନେଇ ଜଣେ ଚାଲି ଯାଇଛି ସ୍ୱାର୍ଥପରଙ୍କ ଭଳି। ଆଉ ସେ ଯେ ଆଉ କୌଣସି ଦିନ ଫେରିବନି, ସେଇ କଥା ତମେ ଭଲ ଭାବେ ଜାଣ ସୁନୟନା। ଶ୍ୟାମଙ୍କ ଚିଠି ଗୁଡ଼ା ତମେ କ'ଣ ପଢ଼ିନ? କ'ଣ ପଢ଼ିନ ତମେ? ମୋ ସ୍ତ୍ରୀ, ଯାହାକୁ ମୁଁ ନିଜଠାରୁ ବେଶୀ ଭଲ ପାଉଥିଲି, ମତେ ନ ଜଣେଇ ମୋ ପିଲାକୁ ନେଇ କୁଆଡ଼େ ଚାଲି ଯାଇଛନ୍ତି। କୁଆଡ଼େ ଗଲେ, କାହିଁକି ଗଲେ, ମୁଁ କିଛି ବି ଜାଣିନି। ଆଉ ଏତେ ଦିନ ଧରି ଏ ପୁରା ଘଟଣାଟା ମୋ ପାଖରେ ଗୋଟେ ଅନସଲ୍ଭଡ ମିଷ୍ଟ୍ରି ହେଇ ରହିଯାଇଛି ସୁନୟନା।
ଦେଖ ନିଖିଲ, ଏତେ ବର୍ଷ ଭିତରେ ଯେବେ ଶ୍ୟାମା ତମ ସହିତ କୌଣସି ଯୋଗାଯୋଗ ରଖିନି, ତମର କଣ ମନେ ହଉଛି ଏବେ କଣ ଆଉ ଶ୍ୟାମା ବଞ୍ଚିଥିବ?
ମା,
ଜାଣିନି, କିଛି ଜାଣିନି ମୁଁ। ଏଇ ମିଷ୍ଟ୍ରିଟା ସଲ୍ଭ ହେଇଥିଲେ ହୁଏତ ମୁଁ ଶାନ୍ତି ପାଇଥାନ୍ତି, କିନ୍ତୁ ଏବେ ତ ମନେ ହେଉଛି ମରିବା ଯାଏ ଏଇ ଯନ୍ତ୍ରଣାଟା ମତେ ସହିବାକୁ ହିଁ ପଡ଼ିବ।
ନିଖିଲ, ତମର ଏ ପେସିମିଷ୍ଟିକ୍ ଆଟିଟ୍ୟୁଡ୍ ନା ମତେ ମୋଟେ ବି ଭଲ ଲାଗେନି। ତମେ ତ ଚେଷ୍ଟା ବି କରୁନ ନିଜ ଯନ୍ତ୍ରଣାକୁ ଭୁଲିବାକୁ।
ସୁନୟନା, ଗତ 13 ବର୍ଷ ଧରି ତମେ ମୋ ସହିତ ଅଛ, ଚିହ୍ନି ପାରିଲନି ମତେ? ସବୁବେଳେ ମୁଁ ନିଜକୁ କାମ ଭିତରେ ବୁଡ଼େଇ ରଖେ। ଶ୍ୟାମାଙ୍କ ସବୁ ସ୍ମୃତି ନଷ୍ଟ ବି କରିଦେଇଛି, କିନ୍ତୁ ତଥାପି ବିନ୍ଦୁ ମାତ୍ର ବି ଯନ୍ତ୍ରଣାରୁ ମୁକ୍ତି ପାଇନି। ଏନିୱେସ୍, ତମ ପାଖରୁ ଗୋଟେ ଛୋଟ ଫେଭର ଚାହୁଁଥିଲି, ତମେ କରିପାରିବନି ମୁଁ ଜାଣିଗଲି।
ତମକୁ କହିବାଟା ହିଁ ମୋର ବୃଥା। ଲିଭ୍ ଇଟ୍। ମାଙ୍କୁ ତମେ କିଛି କହିବା ଦରକାର ନାହିଁ। ମତେ ବନାରସକୁ ନେଇଯିବା କଥା କହୁଥିଲ ନା ତମେ? ଠିକ ଅଛି, ତମମାନଙ୍କ ସହିତ ମୁଁ ବନାରସ ଯିବି। ଦେଖିବି ବନାରସକୁ ଯାଇ ମୋର ମାନସିକ ଶାନ୍ତିକୁ ତମେମାନେ କେତେ ଫେରେଇ ଦେଇପାରୁଛ।
ତମେ ଘର ଲୋକଙ୍କ ସହିତ ବନାରସ ନ ଯାଇଥିଲେ ହୁଏତ ମୋ ପାଇଁ ଭଲ ହେଇଥାନ୍ତା। ତମକୁ ସମ୍ପୂର୍ଣ୍ଣ ଏକା ନିଜ ପାଖରେ ପାଇଥାନ୍ତି। ଦେଖେ ବନାରସରେ ତମ ମନରେ ଜାଗା ସୃଷ୍ଟି କରିପାରୁଛି କି ନାହିଁ। ମୋ ଲକ୍ଷ୍ୟ ବହୁତ ବଡ଼ ନିଖିଲ, ବହୁତ ବଡ଼।
ତମେ ପୁଣି ଘର ଅନ୍ଧାର କରି ଠିଆ ହେଇଛ, ପର୍ଦ୍ଦାଟା ବି ଉଠେଇନ। ତମର ମନେ ନାହିଁ ଗୁରୁଜୀ କଣ କୁହନ୍ତି? ସୂର୍ଯ୍ୟ କି କିରଣ ମେ ଭୟ କିଶନ ଜି ବସତେ ହେଁ। ତାଙ୍କୁ ଯଦି ଆସିବାକୁ ନ ଦବ ତାହେଲେ ଆମ ଜୀବନର ଅନ୍ଧାର ତ ସାରା ଜୀବନ କଟିବନି ନା। ତମେ ଆଲୁଅ ଦେଖିଲେ ଏମିତି ଆଖି ବନ୍ଦ କରିକି କାହିଁ ଠିଆ ହୁଅ କହିଲ? ତମକୁ ଆଲୁଅ ଭଲ ଲାଗେନି ନା? ଦେଖ ନା ମା, ଦେଖ ସୂର୍ଯ୍ୟଙ୍କ ଆଲୋକ ଚାରିଆଡେ କେମିତି ଝଲମଲ କରୁଛି। ତମକୁ ଟିକେ ବି ଭଲ ଲାଗୁନି? ତମେ ସବୁବେଳେ ଏମିତି ଆଲୁଅଠୁ ଦୂରେଇକି କାହିଁ ରହିବାକୁ ଚାହଁ କହିଲ? କାହିଁକି ମା, କୁହ ନା। ରୁହ ମା, ମୁଁ ତମ ପାଇଁ ଆଜି ପ୍ରସାଦ ଆଣିଛି। ଆମ ଗୁରୁଜୀ ମତେ ବହୁତ ପ୍ରସାଦ ଦେଇଛନ୍ତି। ଆଜି ଚାଚୀଙ୍କୁ ଆସିବାକୁ ଦିଅ। ଦେଖିବ ମୁଁ ଚାଚୀଙ୍କୁ କହିଦେବି ଯେ ତମେ ସବୁବେଳେ ଅନ୍ଧାର ଘରେ ବସିକି ରହୁଛ। ଦେଖିବ ତମକୁ କେତେ ଗାଳି ଦେବେ।
ଆଲୁଅ ଭଲ ନୁହଁ, ଅନ୍ଧାର ଭଲ। ମତେ କେବଳ ଅନ୍ଧାର ହିଁ ଭଲ ଲାଗେ।
ଜମା ବି ନୁହେଁ, ଅନ୍ଧାର ମୋଟେ ବି ଭଲ ନୁହେଁ। ତମେ ଚାଲ ଏଠିକି ଆସ, ବସ ଏଇଠି, ଖାଇଦେଲ ଆଗ। ମୁଁ କିନ୍ତୁ ତମକୁ ଆଉ ଘରେ ବନ୍ଦୀ ହେଇ ରହିବାକୁ ଦେବିନି, ବୁଝିଲ? ଏବେଠାରୁ ମୁଁ ଯେତେବେଳେ ମନ୍ଦିରକୁ ଯିବି ଆଉ ଘାଟକୁ ଯିବି, ତମେ ବି ସେତେବେଳେ ମୋ ସହିତ ଯିବ। ସେଠି ଚୁପ୍ ହେଇକି ବସିକି ରହିବ, ଦେଖିବ ବହୁତ ଭଲ ଲାଗିବ। ସେଠି କେତେ ପ୍ରକାରର ମଣିଷ ଅଛନ୍ତି, କେତେ କଣ କରନ୍ତି। ସନ୍ଧ୍ୟାବେଳେ କି ସୁନ୍ଦର ଆଳତି ହୁଏ। ତମେ ସେଇଠି ଚୁପଚାପ ହେଇ ବସି ରହିବ ମା, ଦେଖିବ ତମକୁ ବହୁତ ଭଲ ଲାଗିବ। ଜାଣିଛ ମା, ସବୁଦିନ ସନ୍ଧ୍ୟାବେଳେ ସେଠି ଭଜନ ହୁଏ ଆଉ ସବୁଠୁ ଭଲ ଲାଗେ ଯେତେବେଳେ ସମସ୍ତେ ମିଶି ଏକା ସାଙ୍ଗରେ ଗୀତ ଗାଆନ୍ତି।
ଗୀତ?
ହଁ ମା, ଗୀତ। ତମର ଗୀତ ପସନ୍ଦ ନା?
ଗୀତ ଭଲ।
ହଁ ମା, ଗୀତ ବହୁତ ଭଲ, ତମେ ଶୁଣିବ?
ହଁ ହଁ ମହାରାଜ, ଆମେ କାଲି ସେଇ 12ଟା 12:30 ଭିତରେ ନିଶ୍ଚୟ ପହଞ୍ଚିଯିବୁ। ତାପରେ ହୋଟେଲକୁ ଯାଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ବିଶ୍ରାମ ନେଇ ସନ୍ଧ୍ୟା ବେଳକୁ ଆପଣଙ୍କ ଆଶ୍ରମରେ ପହଞ୍ଚିଯିବୁ।
आ जाइए। ବଡ଼ ଭାଇଙ୍କ ସ୍ୱର୍ଗପ୍ରାପ୍ତି ପରେ ଆପଣମାନେ ତ ଆଉ ଇଆଡ଼େ ଆସିନାହାନ୍ତି। पहले सुजाता अकेली आती थी, लेकिन ବଡ଼ ଭାଇ ଚାଲିଯିବା ପରେ ତ ସେ ବି ଆସିବା ବନ୍ଦ କରିଦେଇଛନ୍ତି। बहुत कुछ बदल गया बसंत बाबू। ये ଆଶ୍ରମ ତ ଆପଣମାନଙ୍କ ଭଳି ମଣିଷମାନଙ୍କ ପାଇଁ, और ଆପଣମାନେ ଆସୁନାହାନ୍ତି। हम सब आपके सेवा के लिए है।
ହଁ, ଯିବାକୁ ତ ବହୁତ ଇଚ୍ଛା ହୁଏ ମହାରାଜ, କିନ୍ତୁ ଏଇ ଏମିତି ସଂସାର ଜଞ୍ଜାଳରେ ଫସି ଯାଇଛି। ସେଇଥିପାଇଁ ତ ସୁଜାତାକୁ ବହୁତ ବାଧ୍ୟ କଲି, କହିଲି ଚାଲ ସମସ୍ତେ ମିଶି ଟିକେ ବଡ଼ ଭାଇଙ୍କ ଆଶ୍ରମ ଆଡ଼େ ବୁଲି ଆସିବା, ମନଟା ଭଲ ଲାଗିବ।
ବିଲକୁଲ ହବ, କାହିଁକି ହବନି? बनारसର ପାଣି ଆଉ ପବନ लोगों को शांति देता है, दिल खुश କରିଦିଏ। ଆପଣମାନେ ଏଠିକି ଆସିଲେ ଆପଣମାନଙ୍କର ବି ମନ, ତବିୟତ ସବୁ କିଛି ଭଲ ହେଇଯିବ।
ଆଚ୍ଛା ମହାରାଜ, ମୁଁ ଶୁଣିଲି ଆଜିକାଲି କୁଆଡ଼େ ଗୋଟେ କୋଉ ଝିଅ ଆପଣଙ୍କ ଆଶ୍ରମରେ ବହୁତ ଭଲ ଗୀତ ଗାଉଛି, ମାନେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ତା ଗୀତ ଶୁଣିବାକୁ, ସତରେ ନା କ'ଣ?
ହଁ, ଏକଦମ ସତ କଥା ଏଇଟା ବସନ୍ତ ବାବୁ। ଆପଣମାନେ ଆମ କୃଷ୍ଣା ବିଟିଆର କଥା ଶୁଣିଛନ୍ତି? ହଁ, ପାଖରେ ତ ରୁହେ, ଓଡ଼ିଆ ସାହିରେ।
ଓଡ଼ିଆ?
ହଁ।